ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡରେ ଦେଖିବାକୁ ମିଳିଛି ଅସୁରକ୍ଷିତ ଭାବରେ ଦିନ 11ଟା ପରେ ପାଣି ଟାଙ୍କି କାମ କରୁଛନ୍ତି ଶ୍ରମିକ। ରେଢ଼ାଖୋଲ ଉପଖଣ୍ଡରୁ ପ୍ରାୟ 5 କିଲୋମିଟର ଦୂରତାରେ 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଆରଡବ୍ଲ୍ୟୁଏସ୍ଏସ୍ର ମେଗା ପ୍ରୋଜେକ୍ଟ କାର୍ଯ୍ୟ ଚାଲିଛି। ଏହି ମେଗା ପ୍ରୋଜେକ୍ଟ କାର୍ଯ୍ୟରେ ନିର୍ମିତ ହେଉଥିବା ଆନୁମାନିକ 50 ଫୁଟରୁ ଉର୍ଦ୍ଧ୍ୱ ପାଣି ଟାଙ୍କି ଉପରେ ଅସୁରକ୍ଷିତ ଭାବରେ କାର୍ଯ୍ୟରତ ଶ୍ରମିକ। ଶ୍ରମିକଙ୍କ ପାଖରେ ନାହିଁ ସେଫ୍ଟି ବେଲ୍ଟ, ହାତ ଗ୍ଲୋଭ୍ସ, ମୁଣ୍ଡରେ ଟୋପି, ଗୋଡ଼ରେ ଜୋତା ଇତ୍ୟାଦି। ଏହାଛଡ଼ା ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଗାମୀ ଜୁନ୍ 15 ପର୍ଯ୍ୟନ୍ତ ଶ୍ରମିକମାନେ ଦିନ 11ଟାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ କାର୍ଯ୍ୟରେ ନିୟୋଜିତ ହୋଇପାରିବେ ନାହିଁ। ଯଦି ଏଭଳି ଦୃଶ୍ୟ ଦୃଷ୍ଟିଗୋଚର ହୁଏ, ତେବେ ଠିକାଦାର ଓ ସଂସ୍ଥା ବିରୋଧରେ ଆଇନଭିତ୍ତିକ କାର୍ଯ୍ୟାନୁଷ୍ଠାନ ନିଆଯିବାର ସରକାର ଅନୁମୋଦିତ କରିଛନ୍ତି। ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଆଖିରେ ପଟି ବାନ୍ଧି ଧୃଷ୍ଟ ରାଷ୍ଟ୍ର ସାଜିବା କେତେ ଦୂର ଆଇନସମ୍ମତ, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ସମ୍ବଲପୁରରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।